ଆକାଶମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଦେଖିଲେ ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାର କ୍ଷୟକ୍ଷତି। ସମୀକ୍ଷା ପରେ ସହାୟତା ଘୋଷଣା ସମ୍ଭାବନା। ଆସନ୍ତାକାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଦେଖିବେ ଓଡ଼ିଶା ଓ ପଶ୍ଚିମବଙ୍ଗର ସ୍ଥିତି। ବାତ୍ୟା ୟସ୍ର ପ୍ରଭାବ। ରାଉରକେଲା ପ୍ରଧାନପାଲି ବସ୍ତିରେ ଘରେ ପଶିଲା ପାଣି, ଲୋକେ ହନ୍ତସନ୍ତ। ତଳିଆ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମୁକାବିଲା ପାଇଁ ରାଉରକେଲା ମହାନଗର ନିଗମ ଓ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା। ଭୁବନେଶ୍ୱରରେ ଟିକାଦାନ ପାଇଁ ଆଜି ସନ୍ଧ୍ୟା 7ରୁ ସ୍ଲଟ୍ ବୁକିଂ। ମେ 28 ଓ 29ରେ 18ରୁ 44 ବର୍ଷୀୟଙ୍କ ପାଇଁ ବଢ଼ିବ ସ୍ଲଟ୍। 31 ଏବଂ ଜୁନ୍ 1ରେ ମିଳିବ ନୂଆ। ରାଜଧାନୀରେ ବଢ଼ିଲା ଆଉ ଦୁଇଟି ଡ୍ରାଇଭ୍ ଇନ୍ ଟିକାକରଣ କେନ୍ଦ୍ର। ରାଜ୍ୟରେ କରୋନା ଟେନସନ ଭିତରେ ଭଲ ଖବର। ମହାମାରୀକୁ ମାତ୍ ଦେଲେ 92 ବର୍ଷର ବୃଦ୍ଧ ଓ ଦେଢ଼ ବର୍ଷର କୁନି ଝିଅ। କଟକ ସଦ୍ଗୁରୁ କୋଭିଡ ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ। କରୋନାରୁ ସୁସ୍ଥ ହୋଇ ଫେରୁଥିବା ଆକ୍ରାନ୍ତଙ୍କ ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର ପଦକ୍ଷେପ। ବ୍ରହ୍ମପୁରରେ ଖୋଲିଲା ରାଜ୍ୟର ପ୍ରଥମ ପୋଷ୍ଟ କୋଭିଡ କେୟାର ସେଣ୍ଟର। ରହିଛି 20ଟି ବେଡ୍ ସାଙ୍ଗକୁ ଅମ୍ଳଜାନ ଯୋଗାଣ ଏବଂ ମାଗଣା ଔଷଧ ବ୍ୟବସ୍ଥା। ରାଜଧାନୀରେ ବାସହୀନଙ୍କ ଟିକାକରଣ ଚିନ୍ତା। ଆଧାର କାର୍ଡ ଓ ଅନ୍ୟ ପରିଚୟପତ୍ର ନଥିବାରୁ ହୋଇପାରୁନି ଟିକାକରଣ। ବିଏମ୍ସି ଅତିରିକ୍ତ କମିଶନରଙ୍କ ସୂଚନା, ଦିନେ ଦୁଇ ଦିନ ମଧ୍ୟରେ ହେବ ସ୍ୱତନ୍ତ୍ର ଡ୍ରାଇଭ୍, ଦିଆଯିବ ଟିକା। ବାତ୍ୟା ୟସ୍ ପରେ ପୁଣି ଥରେ ଚଳଚଞ୍ଚଳ ରଥଖଳା। ଗୁରୁବାର ବିଧି ମୁତାବକ ଆରମ୍ଭ ହେଲା ତିନି ରଥର ଅର ଅନୁକୂଳ। ସେପଟେ ସେବାୟତଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ପୁଣି ଥରେ ରଥଖଳାକୁ ଆବଦ୍ଧ କରାଗଲା ବାୟୋ ବବଲରେ।